ସର୍ବମଙ୍ଗଳମାଙ୍ଗଲ୍ୟେ ବରଣ୍ୟଂ ବରଦ ଶୁଭ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଘଟିବାକୁ ଯାଉଛି, ଆସନ୍ତୁ ଶ୍ରବଣ କରିବା ଚୁମ୍ବକ ମାଧ୍ୟମରେ ମା ଭଗବତୀ ଟିଭି ଚ୍ୟାନେଲରେ। ତାହେଲେ ଆସନ୍ତୁ, ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ଆଜ୍ଞା, ଆଜି ଏକାଦଶୀ ତିଥି ରହୁଛି। ଆଜି ହେଉଛି ଷଟତିଳା ଏକାଦଶୀ। ସର୍ବସମ୍ମତ, ଅର୍ଥାତ୍ ଗୃହୀମାନେ କରିପାରିବେ ଏବଂ ବୈଷ୍ଣବମାନେ ମଧ୍ୟ ଆଜି ଏକାଦଶୀ କରିପାରିବେ। ଆଜି ଏକାଦଶୀ ଦିନ 4 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଯେହେତୁ ସୂର୍ଯ୍ୟ ଉଦୟରୁ ଏକାଦଶୀ ରହିଛନ୍ତି, ସେଥିପାଇଁ ଆଜି ସମସ୍ତଙ୍କର ସର୍ବସମ୍ମତ ଏକାଦଶୀ ଆଜି ଆମେ କରିବା। ତ 4ଟା 8 ମିନିଟ୍ ପରେ ଆଜି ଆମେ ଦ୍ୱାଦଶୀ ତିଥି ଆମକୁ ଆଜି ପାଳନ କରାଯିବ। ଆଜି ଓଳାଶୁଣି ଯାତ୍ରା ଆଜି ମଧ୍ୟ ରହିଛି। ବାବା ଅରିକ୍ଷିତ ଦାସଙ୍କର ତପସ୍ଥଳ, ସେଇ ତପସ୍ଥଳରେ ମା ବାବା ଅରିକ୍ଷିତ ଦାସ ଜଗତର କଲ୍ୟାଣ ପାଇଁ ସଦ ଉପଦେଶ ମାନେ ସେ ସବୁ ପ୍ରଦାନ କରିଥିଲେ। ତେଣୁ ଆଜି ଗୋଟେ ବଢ଼ିଆ ଦିନଟିଏ। ଆଜି ହେଉଛି ତାରିଖ ରହୁଛି 6/2/2024 ମସିହା, ମଙ୍ଗଳବାର ଆଜି ରହୁଛି। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 11 ମିନିଟ୍ 38 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ଟିକେ ହେବେ ଏବଂ ସୂର୍ଯ୍ୟ ଅସ୍ତ ଆଜି ରହୁଛନ୍ତି ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍ 8 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେବେ। ତେଣୁ ଯେଉଁମାନେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ଦର୍ଶନ କରିବା ପାଇଁ ଚାହାନ୍ତି, ଏଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ଆପଣମାନେ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ଆଜି ଦର୍ଶନ କରିପାରିବେ। ତେଣୁ ଆଜିର ନକ୍ଷତ୍ର ରହୁଛନ୍ତି ଜ୍ୟେଷ୍ଠା ନକ୍ଷତ୍ର। ପ୍ରାତଃ 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଆଜି ରହୁଛନ୍ତି ଜ୍ୟେଷ୍ଠା ନକ୍ଷତ୍ର। ତାପରେ ମୂଳା ନକ୍ଷତ୍ର ପଳାଇ ଆସିବେ। ଆଜି ଚନ୍ଦ୍ର ମଧ୍ୟ ବିଛା ରାଶିରେ ଚନ୍ଦ୍ର ରହୁଛନ୍ତି ସେଇ ସକାଳ 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ଧନୁ ରାଶି ଆସିବେ। ତେଣୁ ଆଜିର ଘାତବାର ହେଉଛି ମକର ରାଶିର ଆଜି ଟିକେ ଘାତବାର ରହୁଛି। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି, ସେ ମହିଳାମାନଙ୍କ ପାଇଁ ଆଜି ଟିକେ ଘାତଚନ୍ଦ୍ର ରହୁଛି। ତେଣୁ ଘାତ ବାର ଏବଂ ଘାତଚନ୍ଦ୍ର ରହିଲେ ଯଦି ଆପଣମାନେ ଦିନଟିକୁ ଜଗି ରଖି ଯଦି ଆଜି ଚଳିବେ ନା, ତାହେଲେ ଆପଣମାନଙ୍କ ପାଇଁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରଦାନ ହେବ। ତେଣୁ ଆଜି ଆସନ୍ତୁ, ଆଜି ଆମେ ଦେଖିବା ଚନ୍ଦ୍ର ଶୁଦ୍ଧି ଆଜି କେମିତି କାହାର କ'ଣ ରହୁଛି ନା, ସେଇ ସକାଳ 7ଟା 35 ପରେ ଯେତେବେଳେ ମୂଳା ନକ୍ଷତ୍ର ପଳେଇ ଆସିବେ, ସେତେବେଳେ ଆଜି ମିଥୁନ, କର୍କଟ, ତୁଳା, ଧନୁ ଏବଂ କୁମ୍ଭ ରାଶିରେ ଆଜି ଚନ୍ଦ୍ର ଶୁଦ୍ଧି ରହୁଛି। ଏ ରାଶିମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଏବଂ ଅନୁକୂଳ ପରିବେଶ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ରହିଅଛି। ତେଣୁ ଆଜିର ପୁଷ୍କର ଦୋଷ ରହୁଛି, ଯେଉଁମାନେ 4ଟା 8 ମିନିଟ୍ ପୂର୍ବରୁ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ମଧ୍ୟାହ୍ନ 4ଟା 8 ମିନିଟ୍ ପରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରିବେ, ତାହେଲେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜ୍ଞା, ପୁଷ୍କର ଦୋଷ ଶୁଣି ଆପଣମାନେ କେହି ଡରି ଯାଆନ୍ତୁନି। ପୁଷ୍କର ଅର୍ଥାତ୍ ବୃଦ୍ଧି। ଯଦି ଆମେ କୌଣସି ଜୀବ ଯଦି ସେ ପରମାତ୍ମାଙ୍କ ସାଙ୍ଗରେ ବିଲୀନ ହେଲା, ତାହେଲେ ଆମେ ଗୋଟେ କାମ କରିବା, ସେଇ ତିଥି କିମ୍ବା ବାର ଏବଂ ନକ୍ଷତ୍ର, ଏଇ ତିନୋଟି ଜାଗାରେ ପୁଷ୍କର ଦୋଷ ଲାଗେ। ତେଣୁ ଆମେ ଯଦି ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପୁଷ୍କର କାର୍ଯ୍ୟ ଆମେ କରେଇ ପାରିବା, ତାହେଲେ ପୁଷ୍କର ଅର୍ଥାତ୍ ବୃଦ୍ଧି, ଅର୍ଥାତ୍ ଦିନକୁ ଦିନ ଦିନକୁ ଦିନ ଯଦି ଆମ ଗୃହରେ କିଛି କ୍ଷତି ହେଇ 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 ହେଇଯାଏ, ତେଣୁ ସେଇ କ୍ଷତିକୁ ରୋକିବା ପାଇଁ ଆମେ ଯଦି ସେଇ ଯମ, ସୋମ, ଚିତ୍ରଗୁପ୍ତ ଏବଂ ପୁଷ୍କର ପୁରୁଷଙ୍କର ଯଦି ଆମେ ତାଙ୍କୁ ପୂଜନ କରିବା ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆମ ଗୃହରେ ଆସିବ ନାହିଁ। ତେଣୁ ଆଜିର ଶୁଭକର୍ମ ରହିଛି ମୂଳା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ଆଜି ରହିଛି। ଆଜି ଆପଣଙ୍କୁ ଶିମ୍ବ ଆଉ ନାଉ ଇଏ ଦୁଇଟା ଯାକ ଆପଣଙ୍କୁ ଆଜି ଖାଇବାକୁ ମନା କରାଯାଇଛି। ଆଜି ରହୁଛି ଶ୍ରାଦ୍ଧ, ଯେଉଁମାନେ କରିବେ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି ଆପଣ ଆଜି କରିପାରିବେ। ଏବଂ ବିଶେଷ କାର୍ଯ୍ୟକ୍ରମ ଆଜ୍ଞା, ଆମର ଯେଉଁ ଲଳିତଗିରି ଅଛି ନା, ସେଇ ଲଳିତଗିରିରେ ଆଜି ବାବା ଅରକ୍ଷିତ ଦାସଙ୍କର ଶ୍ରାଦ୍ଧ ମହୋତ୍ସବ।
ପାଳନ କରାଯିବ। ତେଣୁ ଆଜିର ଯେଉଁ ଶୁଭ କାର୍ଯ୍ୟ ଗୁଡ଼ାକ ରହିଛି, ତାହେଲେ ଆମେ ଆଜ୍ଞା କେତେବେଳେ ଆଜି କାର୍ଯ୍ୟ କରିବା, କେତେବେଳେ କରିବା ନା, ରାହୁ କାଳ ଥିବା ଅବସ୍ଥାରେ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବାନି। ରାହୁ କାଳ ରହୁଛି ଦିନ 2ଟା 51ରୁ 4ଟା 16 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ରାହୁ କାଳ ରହୁଛି ଏବଂ କାଳବେଳା ମଧ୍ୟ 1:26ରୁ 2ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ରହୁଛି। ଯଦି ଏ ସମୟରେ କରିବାନି ଶୁଭ କାର୍ଯ୍ୟ, ଆମେ କେତେବେଳେ ଆଜ୍ଞା ଶୁଭ କାର୍ଯ୍ୟ କରିବା ନା, ଅମୃତ ବେଳା, ମାହେନ୍ଦ୍ର ବେଳା ଦେଖି ଆମେ ଯଦି ଶୁଭ କାର୍ଯ୍ୟ କରିବା, ତାହେଲେ ଅମୃତ ବେଳା ଆଜି ଆମ ପାଇଁ କେତେବେଳେ ରହୁଛି ନା, ସୂର୍ଯ୍ୟ ଉଦୟରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ଅମୃତ ବେଳା ରହୁଛି। ଯଦି ଏ ସମୟ ଭିତରେ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ ନ କରିପାରିଲେ, ତାହେଲେ ଆମକୁ ଆହୁରି ଗୋଟେ ସମୟ ଅଛି, ଦିନ 10ଟା 7ରୁ 12ଟା 24 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହୁଛି। ଏ ସମୟ ଭିତରେ ଆମେ ଆମର ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା। ଏବଂ ଯଦି ଆମେ ଆଜି ଯେହେତୁ ବିବାହଘର ଅଛି ନା, ଯଦି ମାହେନ୍ଦ୍ର ବେଳା ଆମେ ଆଜି ଦେଖିବା, ତାହେଲେ ରାତ୍ର 7ଟା 23ରୁ 9ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଅଛି। ଏବଂ ଆହୁରି ଗୋଟେ ଆଜ୍ଞା ମାହେନ୍ଦ୍ର ବେଳା ଅଛି, ମଧ୍ୟରାତ୍ର 3ଟା 48ରୁ 4ଟା 39 ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଟିକେ ରହୁଛି। ତେଣୁ ଏ ସମୟ ଭିତରେ ଯଦି ଆମେମାନେ ସବୁ ପ୍ରକାର ଶୁଭ କାର୍ଯ୍ୟ କରିବା ନା, ଆପଣ ଦେଖିବେ ଆଜ୍ଞା, ଆମେ ଯେଉଁ କାର୍ଯ୍ୟ କରେ, ଯେଉଁ ତା ଦେହରେ ଯେଉଁ ଟିକେ ଟିକେ ବାଧା ଉପୁଜେ, ସେ ଏଇ ଶୁଭ ସମୟରେ ଯଦି ଆମେ କୌଣସି ପ୍ରକାର କାର୍ଯ୍ୟ କରିବା, ତା ଦେହରେ ଆମର କୌଣସି ପ୍ରକାର ବାଧା ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଆଜି ଟିକେ ଭୋଗ ହେବାକୁ ଯାଉଛି। ତେଣୁ ମେଷ ରାଶିରେ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଯାନବାହନ ଚଲେଇଲା ବେଳେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଘଟିବାର ଭୟ ରହୁଛି। କୌଣସି ବନ୍ଧୁଙ୍କର କଥାକୁ କେନ୍ଦ୍ର କରି ଆଜି ଆପଣଙ୍କର ମନଟା ଟିକେ ବିଶୀର୍ଣ୍ଣ ହେଇପାରେ। ପରିବାର ଭିତରେ ଅଶାନ୍ତିର ବାତାବରଣ ଖେଳିବ। ମାତ୍ର ଆପଣଙ୍କୁ ଭଲ ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ଗୃହକୁ ଆସିଥିବା ଅତିଥିମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଆପଣଙ୍କ ମନଟା ଆଜି ପୁରା ଖୁସିରେ ପରିପୂର୍ଣ୍ଣ ହେଇଯିବ। ବିଦେଶକୁ ଯାତ୍ରା କରିପାରନ୍ତି, ତୀର୍ଥ ଦର୍ଶନ ମଧ୍ୟ ଯୋଗ ରହିଛି। କିନ୍ତୁ ଯାହା ଆଜ୍ଞା ଆଜି କରୁଛନ୍ତି, ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଶୁଭ ସଂଖ୍ୟା ହେଉଛି 5। ଆପଣଙ୍କର ଆଜ୍ଞା ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ପିମ୍ପୁଡ଼ିମାନଙ୍କୁ ଯଦି ଆମେ ଚଣା କିମ୍ବା ଗୁଡ଼ ପ୍ରଦାନ ସକାଳୁ ସକାଳୁ ତାଙ୍କୁ ଦେବା ନା, ତାହେଲେ ଯେଉଁ ପ୍ରକାର ଅସୁବିଧାଟା ଯେ ଯେଉଁ ଆମ ଉପରେ ରହି ପଡ଼ିବାକୁ ଆସୁଛି, ସିଏ କୁଆଡ଼େ ଉଭେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ବୃଷ ରାଶି। ମନ ଭିତରେ ଆଜି ହତାଶର ଭାବ ସୃଷ୍ଟି ହେବ। କୌଣସି ପ୍ରକାର କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଦୁଃଖ ରହିପାରେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବାରୁ ଅଧିକା ଧନ ଖର୍ଚ୍ଚର ମଧ୍ୟ ଯୋଗ ଆସୁଛି। ବାହାରକୁ ଗଲାବେଳେ ଆପଣ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନୀଳ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣ ତ ଜାଣିଛନ୍ତି, ଆପଣଙ୍କର ଘାତବାର ହେଉଛି ଶନିବାର ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆଜ୍ଞା 6। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ସେଇ ମଙ୍ଗଳ ମହାଗ୍ରହଙ୍କର ଇଷ୍ଟ ଦେବୀ ମା ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର ଆପଣ କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ମନ ଯେଉଁ ଦୁଃଖଟା ଆଜି ଯେଉଁ ରହିବାର ଆମର ଅଛି, ସେ କୁଆଡ଼େ ଉଭେଇ ଯାଇ ଆମକୁ ଆଜି ଖୁସି ସେ ପ୍ରଦାନ କରିବେ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଯଦି ପୁରାତନ ରୋଗ ଆପଣଙ୍କର ଥାଏ, ଆଜି ସେ ଆଜି ଆପଣଙ୍କର ପାଖରେ ପରିପ୍ରକାଶ ହେବ, ଯାହାଦ୍ୱାରା କି ଆପଣଙ୍କର ଶରୀର ଟିକେ ଅସୁସ୍ଥ ରହିପାରେ। ମାନସିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। ଗୃହକୁ ଅତିଥିମାନେ ଆସିବା କ୍ଷଣି ଅଧିକ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। ମାତ୍ର ଆପଣଙ୍କୁ ଆଜି ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ବାଣିଜ୍ୟରେ ଉତ୍ତରତର ଉନ୍ନତି ମଧ୍ୟ ରହିଛି। ପିଲାମାନଙ୍କର କଥାକୁ କେନ୍ଦ୍ର କରି ଆପଣଙ୍କ ମନଟା ଆଜି ଟିକେ ବିଶୀର୍ଣ୍ଣ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିଲେ ମଧ୍ୟ ଶରୀର ଟିକେ ଅସୁସ୍ଥତା ଆପଣ ଅନୁଭବ କରୁଥିବାରୁ ଆଜି ଆପଣଙ୍କୁ ଟିକେ ଖରାପ ଲାଗିପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣ ଜାଣିଛନ୍ତି ଆଜ୍ଞା, ଆପଣଙ୍କର ସୋମବାର ହେଉଛି ଘାତବାର, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ଗୋଟିଏ ମୁଣ୍ଡିଆ ମାରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ପ୍ରକାର ଅସୁବିଧାଟା ଯେଉଁ ଆମ ପାଖରେ ଆସୁଛି, ସେ ସବୁ କୁଆଡ଼େ ପାଣି ଭଳି ମିଳେଇ ଯାଇ ଆମ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶି ବନ୍ଧୁମାନଙ୍କର ସାହାଯ୍ୟ ମିଳିବ। ଗୃହକୁ ଅତିଥିମାନେ ଆସିବା କ୍ଷଣି ଅଟକିଥିବା କାମଟା ଆଜି ଆପଣଙ୍କର ପୂର୍ଣ୍ଣ ହୋଇପାରେ। ପିଲାମାନଙ୍କର ବିବାହ କଥାକୁ ନେଇ ଯଦି ଆପଣ ଚିନ୍ତିତ ଅନୁଭବ କରୁଥାନ୍ତି, ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। କାରଣ ଆଜି ଆପଣଙ୍କ ପିଲାମାନଙ୍କର ବିବାହ ପ୍ରସ୍ତାବନା ମଧ୍ୟ ସୁନ୍ଦର ସୁନ୍ଦର ପ୍ରସ୍ତାବ ଆସିପାରିବ ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ମିଳିବ। କିନ୍ତୁ ଆପଣଙ୍କର ଶରୀର ଟିକେ ଆଜି ଅସୁସ୍ଥତା ଆପଣ ଟିକେ ଆଜି ଅନୁଭବ କରିବେ ଏବଂ ଅଧିକା ଧନ ଖର୍ଚ୍ଚାନ୍ତ ହେତୁ ଆପଣଙ୍କର ମନ ମଧ୍ୟରେ ଟିକେ ଅଶାନ୍ତିର ଭାବ ସୃଷ୍ଟି ହେବ। ତେଣୁ ପିଲାମାନଙ୍କର କଥାକୁ କେନ୍ଦ୍ର କରି ଯେଉଁ ପ୍ରକାର ମନ ଭିତରେ ଯେଉଁ ଆଗରୁ ଅଶାନ୍ତି ଚାଲି ଆସୁଥିଲା, ସେ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି ଗୋଲାପୀ, ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ରାଧାକୃଷ୍ଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧାଟା ଆମ ଉପରେ ଆଜି ଘଟିବାକୁ ଯତ୍କିଞ୍ଚିତ ଆସୁଛି, ସେ ସବୁ ପ୍ରକାର ଅସୁବିଧା ଦୂର ହୋଇ ଆମକୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଆଜି ସିଂହ ରାଶି। ଯାତ୍ରା କଲାବେଳେ ଦେଖି ଚାହିଁ ଆଜି ଆଗେ ଯାତ୍ରା କରନ୍ତୁ। ଶରୀରର ଅସୁସ୍ଥତା ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ମନ ଭିତରେ ଆଜି ଅଶାନ୍ତିର ଭାବ ସୃଷ୍ଟି ଟିକେ ହେଇପାରେ। ମାତ୍ର ଆଜି ଧନ ଲାଭର ଯୋଗ ରହୁଛି, ବନ୍ଧୁ ଦର୍ଶନର ମଧ୍ୟ ଯୋଗ ରହିଛି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିପାରିବ ଏବଂ ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେଇପାରନ୍ତି ଏବଂ ଆପଣଙ୍କର ସହକର୍ମୀମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଆଜି ଆପଣଙ୍କ ମନଟା ଆନନ୍ଦରେ ଗତି କରିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ସେଇ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଶନିବାର। ଯେହେତୁ ଆଜି ମହିଳାମାନଙ୍କର ଘାତ ଚନ୍ଦ୍ର ଟିକେ ରହୁଛି, ତେଣୁ ବିଶେଷ କରି ମା ମାନେ ଯେ ଯଦି ଆପଣ ଆଜି ଟିକେ ଦେଖି ଚାହିଁ ଚଳିବେ, ତାହେଲେ ଆପଣଙ୍କର ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଏବଂ ବିଶେଷ କରି ଆଜ୍ଞା, ସକାଳୁ ସକାଳୁ ଯଦି ଆପଣ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଯଦି ଆଜି ଆପଣ କରନ୍ତି, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ ଆଜ୍ଞା, ଆପଣମାନଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣଙ୍କୁ ଅର୍ଥ ଲାଭର ଯୋଗ ଦେଖାଉଛି। ଆଶା କରିଥିବା ଦିଗରୁ ଅର୍ଥର ପ୍ରାପ୍ତି ହେବ। ବିଦେଶରୁ ମଧ୍ୟ ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଆଜି ଗୁପ୍ତ ଧନ ମିଳିବାର ଆଜି ଜଣାପଡ଼ୁଛି। ତେଣୁ ଶରୀର ମଧ୍ୟ ବହୁ ପୁରାତନ ରୋଗରୁ ଆଜି ଆପଣ ଉପଶମ ହେଇପାରନ୍ତି। ବାହାରକୁ ଯାତ୍ରା ଯଦି ଆପଣଙ୍କର କରିବାର ଇଚ୍ଛା ଅଛି, ତାହେଲେ ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ଶରୀର ଉପରେ ଆଜି ଆପଣଙ୍କର କିଛି କ୍ଷତି ପହଞ୍ଚିବାର ସମ୍ଭାବନା ରହିଅଛି ଏବଂ ପିଲାମାନଙ୍କର ହସପୂର୍ଣ୍ଣ କଥା ଆଜି ଆପଣମାନଙ୍କ ମନକୁ ଆନନ୍ଦିତ କରିବ। ଗୃହରେ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ଗୋଟେ ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6 ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆଜି ଆପଣଙ୍କୁ କିଛି ପ୍ରାପ୍ତି ହେବା ପାଇଁ ଅଛି, ସେ କୁଆଡ଼େ ପଳେଇ ଯାଇ ଆପଣଙ୍କ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଆପଣଙ୍କୁ ଅଧିକ ଧନ ଖର୍ଚ୍ଚର ଯୋଗ ଟିକେ ଦେଖାଉଛି। କୌଣସି କଥାକୁ କେନ୍ଦ୍ର କରି ମନ ଭିତରେ ଟିକେ ଅଶାନ୍ତିର ଭାବ ଆପଣଙ୍କୁ ସୃଷ୍ଟି ହେବ ଏବଂ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ଗୃହକୁ ଭଲ ଭଲ ଅତିଥିମାନେ ଆଜି ଆପଣଙ୍କର ଆସିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବମାନ ଆଜି ଆସିପାରେ। ଏବଂ ତା ସହିତ ଆପଣ ଆଜି ଖେଳ, ଯଦି ଆପଣ ଜିମ୍ନାଷ୍ଟିକ୍ କିମ୍ବା କୌଣସି କ୍ରୀଡ଼ା ଜଗତରେ ଆପଣ ଆଜି ଥାଆନ୍ତି, ତାହେଲେ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଆଜି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା କିମ୍ବା ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସକାଳୁ ସକାଳୁ ଆପଣ ଇଷ୍ଟ ଦେବୀଙ୍କୁ ଯଦି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା କିଛି ଆମ ଉପରେ ଆଜି ପଡ଼ିବାର ଅଛି, ସେ କୁଆଡ଼େ ଉଭେଇ ଯାଇ ଆମ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତିର ଯୋଗ ଦେଖାଉଛି। ଭଲ ଭଲ ଜିନିଷମାନ ଆଜି ଆପଣ ଗୃହକୁ କ୍ରୟ କରିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହେଇପାରେ। ଏବଂ ଆପଣ ଆଜି ଧନ ଖର୍ଚ୍ଚର ଯୋଗ ରହିଥିଲେ ମଧ୍ୟ ଅର୍ଥ ଆଗମନର ମଧ୍ୟ ସୂଚନା ମିଳୁଛି। ଆଜି ଦେବତାମାନଙ୍କର ଦର୍ଶନ ସହିତ ଯଦି ଉଚ୍ଚ ପଦାଧିକାରୀଙ୍କ ସହିତ ଯଦି ଆପଣଙ୍କର କିଛି ମତ ପାର୍ଥକ୍ୟ ଥାଏ, ତାହେଲେ ଆଜି ସେ ସମ୍ପୂର୍ଣ୍ଣ ଭାବରେ ମିଳେଇ ଯାଇ ଆପଣଙ୍କ ସାଙ୍ଗରେ ଆଜି ଭଲ କଥାବାର୍ତ୍ତା ସେ ଆଜି ଉଚ୍ଚ ଅଧିକାରୀ ଆପଣଙ୍କ ସାଙ୍ଗରେ ପଡ଼ିବେ କରିବେ। ତେଣୁ ତାଙ୍କ ଯାହାଦ୍ୱାରା ତାଙ୍କ କଥା ମାନି ଯଦି ଆପଣମାନେ ଯଦି ଆଜି କାର୍ଯ୍ୟ କରୁଛନ୍ତି ନା, ତାହେଲେ ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଆପଣ ସେଇ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 7। ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେଇ ଜଗତର ନାଥ ଜଗନ୍ନାଥ ଆଜ୍ଞା, କୋଟି ଓଡ଼ିଆଙ୍କର ସେ ମଉଡ଼ମଣି, ତାଙ୍କୁ ଯଦି ସକାଳୁ ସକାଳୁ ଆମେମାନେ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆମ ଉପରେ ଆଜି ପଡ଼ିବାକୁ ଅଛି, ସେ ସବୁ ପ୍ରକାର କୁଆଡ଼େ ମିଳେଇ ଯାଇ ଆମମାନଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶି। ଧନୁ ରାଶିରେ କୌଣସି କଥାକୁ କେନ୍ଦ୍ର କରି ଆପଣଙ୍କର ମନଟା ଆଜି ଟିକେ ଖରାପ ହେଇପାରେ। କଥା କୌଣସି କାହାକୁ କାହା ସାଙ୍ଗରେ ଯଦି ଆପଣ କଥାବାର୍ତ୍ତା କରୁଛନ୍ତି, ତାହେଲେ ଦେଖି ଚାହିଁ ଆଜି କଥାବାର୍ତ୍ତା କରନ୍ତୁ, ନଚେତ ଆଜି ଆପଣଙ୍କୁ ଆଜି ଅପମାନିତ ହେବାର ଯୋଗ ରହୁଛି। ବିଭିନ୍ନ ପ୍ରକାର ଉପାୟରୁ ଧନର ଆଗମନ ହେତୁ ଆପଣଙ୍କର ମନଟା କେତେକାଂଶରେ ଖୁସି ହେଇପାରେ ତଥା ଆପଣଙ୍କୁ ଅତ୍ୟଧିକ ଆଜି ପରିଶ୍ରମର ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଯତ୍କିଞ୍ଚିତ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ। ଯେହେତୁ ଆଜ୍ଞା ମଙ୍ଗଳବାର ରହୁଛି, ଆଜି ସେଇ ନାଲି ରଙ୍ଗର ଆଜି ଆପଣ ଗୋଟେ ବସ୍ତ୍ର ପରିଧାନ କରି ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଚଳନ୍ତି ପ୍ରତିମା ଆଜ୍ଞା ପିତା ମାତାଙ୍କୁ ଯଦି ଆପଣ ମନ ମଧ୍ୟରେ ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆଜି ଆପଣଙ୍କ ଉପରେ ଭୋଗ କରିବାକୁ ଅଛି, ସେ ଅସୁବିଧା ତାଙ୍କରି ଆଶୀର୍ବାଦରେ ସେ ଅସୁବିଧା କୁଆଡ଼େ ଆଜ୍ଞା ମିଳେଇ ଯାଇ ଆପଣମାନଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ବିଛା ରାଶି ପରେ ଧନୁ ରାଶି ପରେ ମକର ରାଶି। ଆଜି ଆପଣଙ୍କର ପୁରାତନ ରୋଗ ଆଜି ପୁଣି ଆଜି ଆପଣଙ୍କ ଠାରେ ଦେଖାଯାଇପାରେ, ଯାହାଦ୍ୱାରା କି ଆପଣ ଆଜି ଅସୁସ୍ଥତା ଟିକେ ଅନୁଭବ କରିପାରନ୍ତି। ମାନସିକ ସ୍ତରରେ ଆଜି ଆପଣ ଟିକେ ଦୁର୍ବଳ ହେଇପାରନ୍ତି। ଅତ୍ୟଧିକ ଖର୍ଚ୍ଚ ହେତୁ ବା କୁଆଡ଼େ ବୁଲାଚଲା କରିବା ହେତୁ ଆଜି ଆପଣ ଟିକେ ଆଜି କ୍ଳାନ୍ତ ଅନୁଭବ କରିବେ। କିନ୍ତୁ ଗୃହକୁ ଭଲ ଭଲ ଜିନିଷମାନ ଆଜି ମଧ୍ୟ କ୍ରୟ କରିପାରନ୍ତି। ବାହାରକୁ ଆଜି ବୁଲିବା ପାଇଁ ଯାଇପାରନ୍ତି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରେ। ପିଲାମାନଙ୍କର ବିଭିନ୍ନ ପ୍ରକାର ଶୁଭ ଫଳ ଦେଖି ଆଜି ଆପଣଙ୍କ ମନଟା ଆଜି ଟିକେ ଖୁସି ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଜାଣିଛନ୍ତି ଆଜ୍ଞା, ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଯେହେତୁ ଆଜ୍ଞା ଆଜି ମଙ୍ଗଳବାର ଆପଣ ରହିଛି ଆପଣଙ୍କର ଘାତବାର, ତେଣୁ ଦେଖି ଚାହିଁ ଯାହା କାର୍ଯ୍ୟ କରୁଛନ୍ତି ଟିକେ ଆଜି ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କାରଣ ଆପଣଙ୍କର ମନରେ ଥିବା ଆଜି ମୋର ଏ କାମଟା ହେଇଯିବ, କିନ୍ତୁ ଆଜ୍ଞା କାମଟା ହେଉ ହେଉ ଟିକେ ଅଟକି ଯିବ, ଯେହେତୁ ଘାତବାରର ପ୍ରଭାବରେ ତେଣୁ ସେଇ ଘାତବାର ପ୍ରଭାବକୁ କଟେଇବା ପାଇଁ ଆପଣ ଗୋଟେ କାମ କରନ୍ତୁ। ସେଇ ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀ, ସେ ସମସ୍ତ ପ୍ରକାର ଶତ୍ରୁ ବିନାଶନ କରନ୍ତି ଏବଂ ନ ହେଉଥିବା କାମକୁ ସେ ସମ୍ପୂର୍ଣ୍ଣ ମଧ୍ୟ କରାନ୍ତି। ତେଣୁ ସେଇ ବଗଳାମୁଖୀଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ଆମେ ପ୍ରଣାମ କରିବା ନା ଆଜ୍ଞା, ବହୁତ ବହୁତ ଲୋକ ମୋତେ କହୁଛନ୍ତି ସେଇ ବଗଳାମୁଖୀଙ୍କର ଆଜ୍ଞା ମୋତେ ଟିକେ ମନ୍ତ୍ର ଆଜ୍ଞା। ଆଜ୍ଞା, ଆମେ କି ମନ୍ତ୍ର ଜାଣିଛେ? ଆମ ଓಂ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନଂ ବାଚଂ ମୁଖଂ ସ୍ତମ୍ଭଂ ଜିହ୍ୱା ପଦ କିଳୟ କିଳୟ ବୁଦ୍ଧି ବିନାଶୟ ହ୍ଲିଂ ଓଂ ସ୍ୱାହା, ଏଇ ମନ୍ତ୍ର ଆଜ୍ଞା ଆମେ କ'ଣ ଜାଣିଛେ? ସେଇ ମାଆଙ୍କୁ ଯଦି ଆମେ ହାତ ଯୋଡ଼ି ନିଜର ଭକ୍ତିକୁ ଆମେ ତାଙ୍କ ପାଖରେ ଅଜାଡ଼ି ଦେବା ନା, ଆପଣ ଦେଖିବେ ଆଜ୍ଞା, ମନ୍ତ୍ର ଦରକାର ନାହିଁ, ଯନ୍ତ୍ର ଦରକାର ନାହିଁ, ତନ୍ତ୍ର ଦରକାର ନାହିଁ, କୌଣସି ଜିନିଷ ଆମକୁ ଦରକାର ନାହିଁ। କେବଳ ଭକ୍ତି ମାଧ୍ୟମରେ ଯଦି ଆମେ ମାଆଙ୍କୁ ଡାକିବା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆପଣଙ୍କ ଉପରେ ଆଜି ପଡ଼ିବାର ଅଛି ନା, ସେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରେଇବେ। ତେଣୁ ଆସନ୍ତୁ ଜାଣିବା ଆଜିର କୁମ୍ଭ ରାଶି। ଆଜି ଅର୍ଥଲାଭର ଯୋଗ ଦେଖାଉଛି। ପୁରାତନ ରୋଗରୁ ଉପଶମ ପାଇବା ପାଇଁ ଆଜି ଆପଣ ମେଡ଼ିକାଲ ଯାଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ଅଟକିଥିବା କାମଟା ଆଜି ପରିପୂର୍ଣ୍ଣ ହେଇପାରେ। ତଥା ଯଦି ଅବିବାହିତ ପିଲାମାନେ କି ଯଦି ଗୃହରେ ଥାନ୍ତି, ତାଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଆଜି ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ବାହାରକୁ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଯେଉଁ ଯତ କିଞ୍ଚିତ ଅଶୁଭ ଫଳ ଟିକେ ଆପଣ ଭୋଗ କରିବାକୁ ଅଛି, ତା ଧରୁ ମୁକ୍ତି ପାଇବା ପାଇଁ ଆପଣ ଆଜି କଳା କିମ୍ବା ନୀଳ କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5। ଆପଣଙ୍କର ଆଜ୍ଞା ଘାତବାର ଗୁରୁବାର ହେଉଛି ଆପଣଙ୍କର ଘାତବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ପ୍ରଭୁ ଆପଣ ଇଷ୍ଟଦେବଙ୍କୁ ଯଦି ଆପଣ ସକାଳୁ ସକାଳୁ ସ୍ମରଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରକୁ ଆସିବ ନାହିଁ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣଙ୍କୁ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ। କୌଣସି କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ମାତ୍ର ଆଜି ଆପଣଙ୍କ ଅର୍ଥଲାଭର ଯୋଗ ରହିଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ। ଯଦି ଆଜି ଗୃହ କାର୍ଯ୍ୟ ନିର୍ମାଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାହେଲେ ଶୁଭ ସମୟ ଶୁଭ ମୁହୂର୍ତ୍ତ ଦେଖି ଆପଣ ଆଜି ଗୃହ କାର୍ଯ୍ୟ କରିପାରନ୍ତି ଏବଂ ସଭା ସମିତିରୁ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରେ। ତେଣୁ ଆଜି ଦିନଟି ଦେଖିବା ପାଇଁ ଗଲେ ଆଜି ଆମମାନଙ୍କ ପାଇଁ ମିଶ୍ରିତ ଫଳ ଆଜି ଭୋଗ ରହୁଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଯଦି ଆମେ ଗୋଲାପୀ କିମ୍ବା ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରିବା। ଆପଣ ଜାଣିଛନ୍ତି ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ଆମକୁ ପ୍ରାପ୍ତ ହେବା ପାଇଁ ଯଦି ଆମେ ସକାଳୁ ସକାଳୁ ଆଜ୍ଞା ମହାଦେବଙ୍କୁ ଟିକେ ଦର୍ଶନ କରିବା ନା, ଶିବ ମନ୍ଦିର ଯାଇ ବେଲପତ୍ର ଟିକେ, ଫୁଲ ଟିକେ, କଞ୍ଚା କ୍ଷୀର ଟିକେ ତାଙ୍କୁ ଚଢ଼େଇ ଯଦି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧା ଟିକେ ଯେଉଁ ରହୁଛି, ମନ ଯେଉଁ ଭାରାକ୍ରାନ୍ତ ଆପଣଙ୍କର ଟିକେ ରହୁଛି, ସେ ସମ୍ପୂର୍ଣ୍ଣ ଭାବରେ ଆଜି ମୁକ୍ତି ପାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି କରାଇବ। ତେଣୁ ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ରାଶିଫଳ ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରାଉଛୁ। ଯଦି ଆଜ୍ଞା ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆଜ୍ଞା ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।